ପାଖେଇ ଆସୁଛି ବାତ୍ୟା, ଦେଖାଉଛି ଭୟଙ୍କର ରୂପ। ସ୍ପଷ୍ଟ ହେଲା ଦାନାର ଆଖି ଅଛି କି ନାହିଁ। ଏଥର ସୃଷ୍ଟି ହେବନି ବାତ୍ୟା ଦାନାର ଆଖି। ବଡ଼ ବାତ୍ୟା ହେଲେ ସୃଷ୍ଟି ହୁଏ ଆଖି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଭୀଷଣ ରୂପ ଧାରଣ କରି ଆଗକୁ ବଢୁଛି ବାତ୍ୟା ଦାନା। ଭିତରକନିକା ଧାମରା ପାଖରେ ଅତିକ୍ରମ କରିବ। ଉପକୂଳ ଆଡ଼କୁ ମୁହାଁଇଛି ବାତ୍ୟା ଦାନା। ମାଡ଼ି ଆସୁଛି ଭୀଷଣ ବାତ୍ୟା, ବଙ୍ଗୋପସାଗରରୁ ବଳ ଗୋଟାଉଛି ସାଇକ୍ଲୋନ୍ ଦାନା। ଓଡ଼ିଶା ଉପକୂଳରେ ରଚିବ ତାଣ୍ଡବ। ଆଜି ମଧ୍ୟରାତିରୁ କାଲି ସକାଳ ଭିତରେ ଦାନା ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଧାମରା ମଝିରେ। ତେବେ ବାତ୍ୟା ଦାନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଆଇଏମ୍ଡି ଡିଜି ବଡ଼ ସୂଚନା ଦେଇ କହିଛନ୍ତି ଯେ ଏଥର ବାତ୍ୟା ଦାନାର ସୃଷ୍ଟି ହେବନି ଆଖି। ତେବେ ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପକୂଳରେ ବଡ଼ ଜୁଆର ଆସିବ। ତେବେ ତିନୋଟି ଜିଲ୍ଲାରେ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ସେହିପରି ଜଗତସିଂହପୁର ଜିଲ୍ଲାରେ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ଉକ୍ତ ଜିଲ୍ଲାରେ ନଦୀ ମଧ୍ୟକୁ ମଧ୍ୟ ଜୁଆର ମାଡ଼ିଯିବ। ନଦୀରେ ପ୍ରାୟ 3 କିଲୋମିଟର ଉପର ଯାଏଁ ଜୁଆର ଆସିପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇଛି। ଉପକୂଳ ଆଡ଼କୁ ମୁହାଁଇଛି ବାତ୍ୟା। ଏବେଠାରୁ ଅଶାନ୍ତ ହୋଇପଡ଼ିଲାଣି ସମୁଦ୍ର। ବଡ଼ ବଡ଼ ଜୁଆର ମାଡ଼ି ଆସିଲାଣି। ତେବେ କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ପ୍ରଭାବ ପଡ଼ିବ। ସେହିପରି ବାତ୍ୟା ଦାନାର ଆଖିକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସେ କହିଛନ୍ତି, ବାତ୍ୟା ଦାନାର ଆଖି ସୃଷ୍ଟି ହୋଇନି କି ହେବନି। ବହୁତ ବଡ଼ ବାତ୍ୟା ହେଲେ ଆଖି ସୃଷ୍ଟି ହୋଇଥାଏ। ଦାନା ଭୀଷଣ ବାତ୍ୟାରେ ସୀମିତ ଥିବାରୁ ଏହାର ଆଖି ସୃଷ୍ଟି ହୋଇନି। ପୂର୍ବାନୁମାନ ଅନୁସାରେ ବାତ୍ୟା ଦାନାର ତୀବ୍ରତା ରହିବ, ଆଉ ବଢ଼ିବନି ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ସେହିପରି ଲ୍ୟାଣ୍ଡଫଲ୍ ପରେ ବାତ୍ୟାର ଗତିପଥ ଟିକେ ବଙ୍କେଇବ ବୋଲି ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ତେବେ ଆଜି ରାତି ଆସନ୍ତାକାଲି ସକାଳେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହେବ ନେଇ ସୂଚନା ମିଳିଛି। Bureau report, Odisha Bhaskar.